3 ଦିନ ଧରି ଚାଲିଥିବା ଡିଜି ଏବଂ ଆଇଜିଙ୍କ ମହାସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳ ସମୟରେ ଆସି ପ୍ରଧାନମନ୍ତ୍ରୀ ଏଥିରେ ଯୋଗ ଦେଇଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା କଥା କୁହାଯାଉଛି। ଯେଉଁ ତିନିଦିନିଆ ଗସ୍ତ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶାରେ ଯୋଗ ଦେଇଥିଲେ ଏବଂ ଆଜି ଯେତେବେଳେ ସେ ଓଡ଼ିଶାରୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ଡିଜି ଏବଂ ଆଇଜିଙ୍କର ଯେଉଁ ମହାସମ୍ମିଳନୀ ରହିଛି, ଯେଉଁ ବିଭିନ୍ନ ରାଜ୍ୟରୁ ଡିଜି ଏବଂ ଆଇଜି ମାନେ ଆସିଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ଯୋଗ ଦିଅନ୍ତି ଏବଂ ଯାହା କୁହାଯାଉଛି ପ୍ରତ୍ୟେକ ବର୍ଷ ଭଳି ରାଜ୍ୟର ଏବଂ ଦେଶର ଯେଉଁମାନେ ରହିଛନ୍ତି ଡିଜି ଏବଂ ଆଇଜି, ପୋଲିସ ମୁଖିଆ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ସୁରକ୍ଷା ସ୍ତରରେ କେଉଁଭଳି ଭାବରେ ଉନ୍ନତି କରାଯାଇପାରିବ, ସାଇବର ଠକାମିଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଆତଙ୍କବାଦୀ ଯେଉଁ କାର୍ଯ୍ୟକଳାପ ରହୁଛି ତା ଉପରେ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେ ସବୁ ବାବଦରେ ଡିଜି ଏବଂ ଆଇଜିମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ତେବେ ଯାହା କୁହାଯାଉଛି କି ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଯୋଗ ଦେଇଥିଲେ, ଏହାପରେ ଆଜି ଅନ୍ତିମ ଦିନରେ ଯେତେବେଳେ ଓଡ଼ିଶା ଗସ୍ତରେ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜି ଯେତେବେଳେ ଉଦଯାପନୀ ଦିବସ ରହିଛି ଯେଉଁ ସମ୍ମିଳନୀର, ସେହି ସମ୍ମିଳନୀରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଉଛି ଏବଂ ବିଭିନ୍ନ ରିପୋର୍ଟ କାର୍ଡ଼ ମଗାଯିବ। ବିଭିନ୍ନ ରାଜ୍ୟରୁ ଯେଉଁମାନେ ଡିଜି ଏବଂ ଆଇଜି ଆସିଛନ୍ତି ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଉପରେ ସେମାନଙ୍କୁ ଗୁରୁତ୍ୱ ଦେବା ଆବଶ୍ୟକ, କେଉଁ କେଉଁ ଜିନିଷ ଉପରେ ଉନ୍ନତି ଆଣିଯିବା ଆବଶ୍ୟକ, ସେ ସବୁ ତମାମ ଦିଗ ଉପରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ କିଛି ଉପଦେଶ ଦେଇପାରନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ 3 ଦିନ ଧରି ଯେଉଁଭଳି ଭାବରେ ମହାସମ୍ମିଳନୀ ଆୟୋଜନ କରାଯାଉଥିଲା, ପ୍ରତ୍ୟେକ ରାଜ୍ୟରୁ ଡିଜି ଏବଂ ଆଇଜି ମାନେ ଆସି ଯୋଗ ଦେଇଥିଲେ ଏବଂ ଏହି ସମ୍ମିଳନୀରେ ଯାହା କୁହାଯାଉଛି କି ଦେଶର ନିରାପତ୍ତା ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ କରି ପ୍ରତ୍ୟେକ ବର୍ଷ ଆଲୋକପାତ କରାଯାଏ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ଦେଶରେ କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବଜାୟ ରହିବ ଏବଂ ଯେଉଁଭଳି ଭାବରେ ସମସ୍ତ କାର୍ଯ୍ୟକାରିତା କୁହାଯାଉ ଏବଂ ଗତ ବର୍ଷ ଯେଉଁଭଳି ଭାବରେ ରାଜ୍ୟର ବା ଦେଶରେ ଯେଉଁଭଳି ଭାବରେ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଛି, ସେସବୁ ତମାମ ଦିଗ ଉପରେ ରିପୋର୍ଟ କାର୍ଡ଼ ଯାହା ପ୍ରସ୍ତୁତ କରାଯାଇଛି ତାହା ମଧ୍ୟ ପ୍ରକାଶ ପାଇବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଉତ୍ତର ରଖିବେ ଡିଜି ଏବଂ ଆଇଜି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।